6 ଦିନର ଆନ୍ଦୋଳନ ପରେ ଚେତିଲେ ସରକାର। ଶିକ୍ଷକ ଅଧ୍ୟାପକ ପ୍ରତିନିଧିଙ୍କ ସହ ମନ୍ତ୍ରିସ୍ତରୀୟ ବୈଠକ ଜାରି। ଅର୍ଥମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି ଉପସ୍ଥିତ। ଭୁବନେଶ୍ୱରରେ ଥମୁନି ଅପରାଧ। ନୟାପଲ୍ଲୀ ଆଇଆରସି ଭିଲେଜ ହାଇସ୍କୁଲ କ୍ୟାମ୍ପସରେ ଯୁବକଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ, ଲୋକଙ୍କ ଭିତରେ ଆତଙ୍କ। ସମ୍ବଲପୁର ଭିଏସ୍ଏସ୍ୟୁଟିରେ ହଙ୍ଗାମା, ପଡ଼ିଲା ରାଗିଂ, କର୍ତ୍ତୃପକ୍ଷ ଦେଲେ ପନିଶମେଣ୍ଟ। ଜଣେ ଛାତ୍ରଙ୍କ ଶ୍ରେଣୀ ପାହ୍ୟା ଖସିଲା ବର୍ଷେ, 4 ଜଣ ହଷ୍ଟେଲରୁ ବିଦା, ଜୁନିୟରଙ୍କ ଚୁଟି କାଟି କରିଥିଲେ ରାଗିଂ। ରେଭେନ୍ସା ଆର୍ଥିକ ଅନିୟମିତତାର ଖୋଳତାଡ଼, କୁଳପତିଙ୍କ ସହ ଆଲୋଚନା କଲେ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ। ପ୍ରଶାସନିକ କାର୍ଯ୍ୟାଳୟରେ ଫାଇଲ୍ ଯାଞ୍ଚ। ଚାରିଦଫା ଦାବିରେ 3 ଦିନିଆ ଆନ୍ଦୋଳନ, ଆନ୍ଦୋଳନକୁ ଓହ୍ଲାଇଲେ ଓଏସ୍ଆରଟିସି ବସ୍ କର୍ମଚାରୀ। ରାଜ୍ୟବ୍ୟାପୀ 600 ସରକାରୀ ବସ୍ ଚଳାଚଳ ଠପ୍, ମାଓପ୍ରବଣ ଅଞ୍ଚଳରେ ଯାତ୍ରୀ ହୀନସ୍ତା। ଏବଂ ହକି ବିଶ୍ୱକପ୍ ପାଇଁ 100 ଡେଜ୍ କାଉଣ୍ଟଡାଉନ୍, ସୋସିଆଲ ମିଡିଆରେ ଜୋର ଧରିଲା ପ୍ରଚାର, ସାମିଲ ହେଲେ ସେଲିବ୍ରିଟି ଓ କ୍ରୀଡ଼ାବିତ୍। 17 ସହରରେ ହେବ ବ୍ରାଣ୍ଡିଂ, ଖେଳାଳିଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନୟାପଲ୍ଲୀ ଆଇଆରସି ଭିଲେଜ ହାଇସ୍କୁଲ ପଡ଼ିଆ ହତ୍ୟାକାଣ୍ଡର ତନାଘନା। ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ କେଉଁମାନେ ହତ୍ୟାକାରୀ ତାର ତନାଘନା କରୁଛି ପୋଲିସ। ହତ୍ୟାକାଣ୍ଡର କାରଣ ବି ଜଣାପଡ଼ୁନି, କିନ୍ତୁ ସୋମବାର ବିଳମ୍ବିତ ରାତିରେ ଯୁବକଙ୍କୁ ସ୍କୁଲ ପଡ଼ିଆକୁ ଡକାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଭୁବନେଶ୍ୱର ଆଇଆରସି ଭିଲେଜ ହାଇସ୍କୁଲ କ୍ୟାମ୍ପସରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକକୁ ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, ସୋମବାର ରାତି 12ଟାରୁ 3ଟା ମଧ୍ୟରେ ଘଟିଛି ଏହି କାଣ୍ଡ। ଯୁବକକୁ ଯୋଜନାବଦ୍ଧ ଭାବେ ହାଇସ୍କୁଲ ପଡ଼ିଆକୁ ଡକାଯାଇଛି। ସେଠାରେ ତାଙ୍କ ସହ ପାଟିତୁଣ୍ଡ କରିବା ପରେ ଦୁର୍ବୃତ୍ତମାନେ କୌଣସି ଓଜନିଆ ଜିନିଷରେ ଯୁବକଙ୍କ ମୁଣ୍ଡକୁ ଆଘାତ କରିଛନ୍ତି। ଘଟଣାସ୍ଥଳରେ ହିଁ ଯୁବକଙ୍କ ପ୍ରାଣ ଯାଇଛି। ମଙ୍ଗଳବାର ସକାଳୁ ସକାଳୁ କିଛି ଲୋକ ସ୍କୁଲ ପଡ଼ିଆରେ ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ।
ଏବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ସେ ହେଉଛନ୍ତି ପୂର୍ଣ୍ଣ ନାୟକ ନିଆଳିର ଏବଂ ସେ ସାଲିଆସାହିରେ ରହୁଥିଲେ। ଇନଭେଷ୍ଟିଗେସନ ଜାରି ରହିଛି। ତାର ମୃତ୍ୟୁର କାରଣ ଜଣାପଡ଼ୁନି ଏବଂ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ତାର ଆକ୍ଚୁଆଲ ରିଜନ୍ କ'ଣ।
ଘଟଣାସ୍ଥଳରୁ ଏକ ଭଙ୍ଗା ମୋବାଇଲ ସହ ଚାବି ରିଙ୍ଗ, ଭିଜିଟିଂ କାର୍ଡ ଓ କିଛି ଟଙ୍କା ଜବତ କରାଯାଇଛି। ଜବତ ମୋବାଇଲକୁ କେଉଁମାନେ କଲ୍ କରିଥିଲେ ତାର ଖୋଲତାଡ଼ କରୁଛି ପୋଲିସ। ସେପଟେ ସ୍କୁଲ ପରିସରରେ ହତ୍ୟାକାଣ୍ଡ ସ୍ଥାନୀୟ ଲୋକଙ୍କୁ କରିଛି ଆତଙ୍କିତ। ଲୋକେ କହିଛନ୍ତି, ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂ ନ କରିବାରୁ ବିଗତ କିଛି ଦିନ ହେଲା ସ୍କୁଲ ପଡ଼ିଆରେ ଅସାମାଜିକ ଅଡ୍ଡା ଜମୁଛି।
ଏଠିକାର ଯେଉଁ ଆଖପାଖ ଅଞ୍ଚଳର ବି ଇଏ ନୁହେଁ, ଏ ବାହାର ଅଞ୍ଚଳର। ତାପରେ ଏଇଟା ଯେଉଁଟା ହେଇଛି, ପ୍ରାୟ ଏଠି ତ ବହୁତ ପିଲା ମଦ ଅଛି, ଡ୍ରଗ୍ସ ନେଉଛନ୍ତି, ରାତି 12ଟା 1 ଯାଏଁ ଡ୍ରଗ୍ସ ନେଉଛନ୍ତି, ମଦ ବି ପିଉଛନ୍ତି। ଆଉ ଉପରେ ଟିକେ ପଡ଼ିଆ ଉପରେ ଟିକେ ପ୍ରଶାସନ ବି ନଜର ରଖିଛି, ଆଉ ଟିକେ ନଜର ରଖିଲେ ବହୁତ ଭଲ ହୁଅନ୍ତା।
ଆଣିକି କିଏ କେମିତି ଜାଣିଛି ଏଇଟା ନିଛାଟିଆ, ତ ଗେଟ୍ ଚାବି ପଡ଼ୁନି ଆମ ଆଇଆର୍ସି ଭିଲେଜର। ଏଇଟା ନିହାତି ଗେଟ୍ ଚାବି ପଡ଼ିବା ଦରକାର। ଯଦି ଯେହେତୁ ନ ପଡ଼ିଛି, କିଏ ଆସିକି ଆଗରୁ ଦେଖିଛି ମଧ୍ୟ ଏମିତି ନିଛାଟିଆ ରାସ୍ତା ରହୁଛି, ହୁଏତ ବାହାର ଲୋକଙ୍କୁ ଆଣିକି ଏଠି କିଏ ତାକୁ ମର୍ଡ଼ର କରିଛି, ପ୍ଲାନିଂ ସହିତ ମର୍ଡ଼ର ହେଇଛି।
ହତ୍ୟାକାରୀଙ୍କ ଟେର ପାଉନି ପୋଲିସ। କିଏ କାହିଁକି ଯୁବକଙ୍କୁ ଏତେ ରାତିରେ ସ୍କୁଲ ପଡ଼ିଆକୁ ଡକାଇଥିଲା ତାର ଖୋଲତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ବିଭୂତି ଭୂଷଣ ରଣା ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ହତ୍ୟାର ଶିକାର ହୋଇଛନ୍ତି ଭୀମଟାଙ୍ଗୀ ବାସିନ୍ଦା ଶିଳ୍ପୀ ଦାସ। ଶିଳ୍ପୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2017 ଡିସେମ୍ବର 13 ତାରିଖରେ ଶିଳ୍ପୀଙ୍କ ସହ ସୁବୀର ଜେନାଙ୍କର ବିବାହ ହୋଇଥିଲା। ସୁବୀର ଜଣେ ଇଭେଣ୍ଟ ମ୍ୟାନେଜର।
ବିବାହ ସମୟରେ ଶ୍ୱଶୁର ଘର ପକ୍ଷରୁ ଯାହା ଯାନି ଯୌତୁକ ମଗାଯାଇଥିଲା ସେ ସବୁକିଛି ଦିଆଯାଇଥିଲା। ତେବେ ଅଧିକ ଯୌତୁକ ଦାବି କରି ଶିଳ୍ପୀଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଗତକାଲି ରାତିରେ ସନ୍ଦେହଜନକ ଭାବେ ଶିଳ୍ପୀଙ୍କର ମୃତଦେହ ପୁଲିସ ଭଡ଼ାଘରୁ ଉଦ୍ଧାର କରିଥିଲା। ଶିଳ୍ପୀ 4 ମାସର ଗର୍ଭବତୀ ଥିବାରୁ ତାଙ୍କ ଗର୍ଭପାତ କରିବାକୁ ଶ୍ୱଶୁର ଘର ଲୋକେ ତାଙ୍କୁ ଧମକ ଚମକ ଦେଉଥିଲେ ବୋଲି ଶିଳ୍ପୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
डाउरी के लिए डिमांड कर रहे थे, डाउरी नहीं देने से वो लोग बोल रहे थे और प्रेग्नेंट जो है उसका नहीं रखना है, अबॉर्ट करने के लिए बोल रहे हैं। पहले वो बहुत बोलती थी कि उसकी जो सासू माँ है ना, उसको बहुत ये, मतलब टॉर्चर करती थी और मानना देना ये मुझे पता नहीं था, हम लोग को बोली नहीं है कभी।
ଯୌତୁକ ମାଗିଥିଲେ, ଯୌତୁକ ସଫିସିଏଣ୍ଟ ଦିଆହେଇଥିଲା, ଆଉ ଥରେ ଦିଆହେଇଛି କିଛି ଯୌତୁକ। ତ ଆମେ ବି କହିଛୁ ଆଉ ଟର୍ଚର କରନ୍ତୁନି, ଆମେ ଯୌତୁକ ଦେବୁ, ଏଟା ଆମର ସମର୍ଥ ନାହିଁ, ଧୀରେ ଧୀରେ ଯୌତୁକ ଦିଆହେବ। ତଥାପି ଟର୍ଚର କଲେ। କାଲି ରାତିରେ ତ ଏ ଘଟଣା ଘଟିଲା ସାର୍।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଆରମ୍ଭ ହୋଇଛି ତଦନ୍ତ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ବିଶ୍ୱବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକାରୀ ଅଧିକାରୀ ପ୍ରଥମେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ପରିଚାଳନାଗତ ତ୍ରୁଟି, ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ନିର୍ମାଣରେ ଦୁର୍ନୀତି ଏବଂ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିବା ଅନିୟମିତତା ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ସଚିବ କହିଛନ୍ତି। କୁଳପତିଙ୍କୁ ଭେଟିବା ପରେ ତଦନ୍ତକାରୀ ଅଧିକାରୀ କୁଳ ସଚିବଙ୍କ ସହିତ ବିଶ୍ୱବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟାଳୟକୁ ଯାଇ ତଦନ୍ତର ପ୍ରକ୍ରିୟା ଆରମ୍ଭରୁ ବିଭିନ୍ନ ସମୟର ଫାଇଲ୍ ଯାଞ୍ଚ କରିଥିଲେ। ଅନ୍ୟପକ୍ଷରେ କୁଳସଚିବ କହିଛନ୍ତି, ପୂର୍ବରୁ ହୋଇଥିବା ବିଭିନ୍ନ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏନେଇ ସହଯୋଗ କରାଯିବ।
ମୋତେ କୁହାଯାଇଛି ତଦନ୍ତ କରିବା ପାଇଁ। ମୁଁ ଆଜି ଆସି ସବୁଗୁଡ଼ା ତଦନ୍ତ କରିକି ଯେଉଁଗୁଡ଼ାକ ତ ଅଭିଯୋଗ ଫର୍ଦ୍ଦ ଲମ୍ବା, ତଥାପି ମୁଁ ଦେଖୁଛି ଯେତିକି ସମ୍ଭବ ମୋ ପକ୍ଷେ ମୁଁ ସେ ତଦନ୍ତ କରିକି ମୁଁ ମାନ୍ୟବର ଆମର ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବି।
ତେଣୁ ଲାଷ୍ଟ 2-3 ବର୍ଷ ଯାହା ବି କିଛି ଯଦି ଇରେଗୁଲାର ଥିବ, ଅନିୟମିତତା ଥିବ, ତାକୁ ମଧ୍ୟ ଦେଖିବେ। କାରଣ ସେମିତି ତାଙ୍କ ହାତରେ ଯେଉଁ ଖବର ହସ୍ତଗତ ହୋଇଛି ତାକୁ ବେସ୍ କରି ସିଏ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସବୁ ରେକର୍ଡ଼ସ୍ ଦେଖିବେ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ରାଗିଂ ଅଭିଯୋଗ। ରାଗିଂ ନିରୋଧ କମିଟି ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଣେ ଚତୁର୍ଥ ବର୍ଷର ଛାତ୍ରଙ୍କୁ 1 ବର୍ଷ ଇୟର ବ୍ୟାକ୍ କରାଯାଇଥିବା ବେଳେ 4 ଜଣ ଅଭିଯୁକ୍ତ ଛାତ୍ରଙ୍କୁ ହଷ୍ଟେଲରୁ ବହିଷ୍କାର କରାଯାଇଛି। ଜଣେ ଦ୍ୱିତୀୟ ବର୍ଷର ଛାତ୍ରକୁ ରାଗିଂ କରି ଚୁଟି କାଟିବା ଅଭିଯୋଗରେ ଅଭିଯୁକ୍ତ 4 ଜଣଙ୍କୁ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ମହଙ୍ଗା ପଡ଼ିଲା ଜୁନିୟର ଛାତ୍ରଙ୍କୁ ରାଗିଂ। ଅଭିଯୋଗ ପରେ ସିନିୟର ଛାତ୍ରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ଜଣେ ଚତୁର୍ଥ ବର୍ଷର ଛାତ୍ରକୁ ଏକ ବର୍ଷ ବ୍ୟାକ୍ କରାଯାଇ ତୃତୀୟ ବର୍ଷକୁ ଅଣାଯାଇଥିବା ବେଳେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଛାତ୍ରଙ୍କୁ ହଷ୍ଟେଲରୁ ବହିଷ୍କାର କରାଯାଇଛି। ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିବା ସହ ତାଙ୍କୁ ଚୁଟି କାଟି ପକାଇଥିଲେ ଚତୁର୍ଥ ବର୍ଷର ଏହି ଛାତ୍ରମାନେ। ଅଭିଯୋଗ ଆସିବା ପରେ ରାଗିଂ ନିରୋଧୀ କମିଟି ବୈଠକରେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ବର୍ଷର ଜଣେ ମୁଖ୍ୟ ଅଭିଯୁକ୍ତ ଛାତ୍ରଙ୍କୁ କମିଟି ପ୍ରଥମେ ବିଶ୍ୱବିଦ୍ୟାଳୟରୁ ବହିଷ୍କାର ନିର୍ଦ୍ଦେଶ ଦେଇଥିଲା। ହେଲେ ଏହାପରେ ମୁଖ୍ୟ ଅଭିଯୁକ୍ତଙ୍କ ଅଭିଭାବକ ଓ ରାଗିଂ ଶିକାର ହୋଇଥିବା ଛାତ୍ର ଓ ତାଙ୍କ ପିତାମାତା ଆପୋଷ ଆଲୋଚନା କରିବା ପରେ ବିଶ୍ୱବିଦ୍ୟାଳୟରୁ ବହିଷ୍କାର ନିର୍ଦ୍ଦେଶକୁ କୋହଳ କରିବା ପାଇଁ ଅନୁରୋଧ କରିଥିଲେ। ପରେ ବହିଷ୍କାର ନିର୍ଦ୍ଦେଶକୁ ପରିବର୍ତ୍ତନ କରାଯାଇ ମୁଖ୍ୟ ଅଭିଯୁକ୍ତ ଚତୁର୍ଥ ବର୍ଷ ସିନିୟର ଛାତ୍ରକୁ ଏକ ବର୍ଷ ବ୍ୟାକ୍ କରିବା ସହ ଅନ୍ୟ 4 ଜଣ ସିନିୟର ଛାତ୍ରକୁ ଛାତ୍ରାବାସରୁ ବାହାର କରିଦିଆଯାଇଛି।
One second year boy, his hair was abruptly cut by a fourth year student. But that is also, that boy is not a hostelite. He is the outsider. He entered the hostel and did it. So I immediately decided to rusticate it. That is my decision. I won't allow any form of ragging. One boy rusticated, not I am going to rusticate, but it is in guard for 1 year. Exam. 4 or 5 boys are being driven out of the hostel. They are not allowed to stay in the hostel. And around 6 to 8 boys are fined.
କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ଜୁନିୟର ଛାତ୍ର। ରାଗିଂ ଭଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିବା ସେମାନେ କହିଛନ୍ତି।
କାଲି ରେଗିଂ ଗୋଟେ ଘଟଣା ହେଇଛି, ସେଥିପାଇଁ ଗୋଟେ ମାନେ ପିଲାକୁ ରଷ୍ଟିକେଟ୍ କରାହେଇଛି, ଆଉ ଚାରିଟା ପିଲାକୁ ହଷ୍ଟେଲରୁ ବାହାର କରିଦିଆହେଇଛି।
ଏଇଟା ବହୁତ ଗୋଟେ ଦୁଃଖିତ ଖବର। ଏଇଟା ମାନେ ପ୍ରତିବର୍ଷ ଏମିତି ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଆମର ଭିସି ସାର୍ ବି ବହୁତ କହୁଛନ୍ତି, ମାନେ ତାଙ୍କର ପ୍ରୟାସ ଚଲେଇଛନ୍ତି।
ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ନୂଆ କରି ନାଁ ଲେଖାଇଥିବା ପ୍ରଥମ ବର୍ଷର ଛାତ୍ରମାନେ ଯେପରି ରାଗିଂର ସମ୍ମୁଖୀନ ନ ହେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ବର୍ଷ ଛାତ୍ରଙ୍କୁ ସ୍ୱତନ୍ତ୍ର ଛାତ୍ରାବାସରେ ରଖାଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସଚିବାଳୟରେ ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନିଟି ଯାକ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନର 6 ଦିନ ପରେ ସଚିବାଳୟରେ ମନ୍ତ୍ରିସ୍ତରୀୟ ବୈଠକ ବସିଛି। ବୈଠକରେ ଶିକ୍ଷକ ଅଧ୍ୟାପକଙ୍କ ଦାବି ଉପରେ ଆଲୋଚନା ଚାଲିଛି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଅବସରକାଳୀନ ସୁବିଧା ସୁଯୋଗ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ଶିକ୍ଷକଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବୈଠକ ସରିଲାଣି କି ଏବଂ ବୈଠକର କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କିଛି ଖବର ଆସୁଛି କି?
ଦେଖନ୍ତୁ ଶକ୍ତି ସାଇ, ପାଖାପାଖି ଏକ ଘଣ୍ଟା ହୋଇଯିବ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ଦୁଇ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ତିନି ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଆଲୋଚନା ଏବେ ଜାରି ରହିଛି। ଶିକ୍ଷକଙ୍କ ସମସ୍ୟା ଯେଉଁ ମୁଖ୍ୟ ଦାବି ତାଙ୍କର ରହିଛି ଯେ ତାଙ୍କର ପୂର୍ଣ୍ଣ ଅନୁଦାନ ଦିଆଯାଉ, ତାଙ୍କର ଯୋଉ ସତ୍ୟପାଠ ଦେବା ପାଇଁ କୁହାଯାଇଥିଲା ତାକୁ ଉଚ୍ଛେଦ କରାଯାଉ ଏବଂ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଯାହା ରହିଛି ତାଙ୍କୁ ସେ ଯୋଗାଇ ଦିଆଯାଉ, ସେ ସମସ୍ତ ବିଷୟକୁ ନେଇ ଆଲୋଚନା ଜାରି ରହିଛି। ଯେଉଁଭଳି ଭାବରେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଚଳିତ ବର୍ଷ ସ୍କୁଲ କଲେଜରେ ତାଲା ପଡ଼ିବା ଏବଂ ପାଠପଢା ବ୍ୟାହତ ହୋଇଛି, ନିଶ୍ଚିତ ଭାବରେ ତାହା ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକୁ ନେଇ ଆଜି ଷଷ୍ଠ ଦିନରେ ହିଁ ମନ୍ତ୍ରିସ୍ତରୀୟ ବୈଠକ ବସିଛି ଏବଂ ଶିକ୍ଷକ ଅଧ୍ୟାପକଙ୍କର ଯାହା ଦାବି ରହିଛି ସମସ୍ୟା ନେଇ ସେ ନେଇ ଆଲୋଚନା ହେଉଛି ବୋଲି ଯାହା ଜଣାଯାଇଛି। କିନ୍ତୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି, କେଉଁ ଦାବିକୁ ପୂରଣ କରାଯିବ, ସତ୍ୟପାଠ ଉଚ୍ଛେଦ ଉପରେ ଗୁରୁତ୍ୱ ଦିଆଯିବ ନା ତାଙ୍କୁ ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଆଯିବ, ସେ ନେଇ ଆଲୋଚନା ଜାରି ରହିଛି। ସେପଟେ ଶିକ୍ଷକ ଓ ଅଧ୍ୟାପକଙ୍କ କହିବା କଥା ଯେ ଆଗରୁ ମଧ୍ୟ ବାରମ୍ବାର ଆଲୋଚନା ହୋଇଛି କିନ୍ତୁ ଫଳ ଶୂନ୍ୟ ହୋଇଛି, ତ ଚଳିତ ଥର ଆଲୋଚନାର କୌଣସି ଆବଶ୍ୟକ ନାହିଁ। ସରକାର ଆମର ଦାବି ବିଷୟରେ ଅବଗତ ରହିଛନ୍ତି, ଅର୍ଥମନ୍ତ୍ରୀ ମଧ୍ୟ ଅବଗତ ରହିଛନ୍ତି, ତ ଆଲୋଚନାର କୌଣସି ଆବଶ୍ୟକ ନାହିଁ। ସିଧାସଳଖ ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ବିଜ୍ଞପ୍ତି ପ୍ରକାଶ ନ କଲେ, ଆମର ଦାବି ନ ମାନିଲେ କୌଣସି ପରିସ୍ଥିତିରେ ଯେଉଁ ଅଧ୍ୟାପକ ଓ ଶିକ୍ଷକ ଅଛନ୍ତି ହଜାର ହଜାର, ବା ଯଦି ଆମେ କହିବା ଯେ 60ରୁ 70 ହଜାର ଶିକ୍ଷକ ଯେଉଁଭଳି ଭାବରେ ଆଜିଠାରୁ ମହାସମାବେଶ ଆରମ୍ଭ କରିଛନ୍ତି, ସେ ରାଜରାସ୍ତା ଛାଡି ଯିବେ ନାହିଁ ବୋଲି ଯାହା ତାଙ୍କର ଚେତାବନୀ ରହିଛି। ଏପଟେ ତାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢିଥିବା ବେଳେ ଆଜି ଶିକ୍ଷକ ଓ ଅଧ୍ୟାପକଙ୍କର ସମସ୍ୟା ନେଇ ମଧ୍ୟ ଆଲୋଚନା ଜାରି ରହିଛି। ପାଖାପାଖି ଏକ ଘଣ୍ଟା ହୋଇଯିବ ଆଲୋଚନା ଜାରି ରହିଛି।
ଓକେ, ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଘଣ୍ଟାଏରୁ ଅଧିକ ସମୟ ହେଲାଣି ଆଲୋଚନା ଚାଲିଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନ୍ୟ ଦୁଇ ମନ୍ତ୍ରୀ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶିକ୍ଷକ ଏବଂ ଅଧ୍ୟାପକ ପ୍ରତିନିଧିମାନଙ୍କ ସହିତ ଚାଲିଛି ଆଲୋଚନା। 6 ଦିନରେ ତାଙ୍କର ଆନ୍ଦୋଳନ ପହଞ୍ଚିଛି। ପୂର୍ବରୁ ମଧ୍ୟ ବାରମ୍ବାର ଆନ୍ଦୋଳନ ହୋଇଛି ଏବଂ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ। ଏଥର ପୁଣି ଥରେ ଖୁବ୍ ଆଶାବାଦୀ ଅଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନେ ଯେ ସରକାର ସେମାନଙ୍କର ସର୍ତ୍ତ ଏବଂ ଦାବିଗୁଡ଼ିକ ମାନିନେବେ। ଅନଲାଇନ୍ ଗାଡ଼ି କିଣାବିକାରେ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଓଭରକୋଟର ଦିନେଶ ବିଶ୍ୱାସ। ଗତ ଜୁନ୍ ମାସରେ ଦିନେଶ ଓଏଲ୍ଏକ୍ସ ଅନଲାଇନ୍ରେ ଏକ ବୋଲେରୋ ଗାଡ଼ି ବିକ୍ରି ପାଇଁ ବିଜ୍ଞାପନ ଛଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ବିଜ୍ଞାପନ ଦେଖି ଦିନେଶ ସଙ୍ଗେ ସଙ୍ଗେ ନିର୍ମଳ ସାହୁ ଓ ରବି ସାହୁଙ୍କ ସହ ଯୋଗାଯୋଗ କରି ଭୁବନେଶ୍ୱର ଆସିଥିଲେ। ବୋଲେରୋ କିଣିବା ପାଇଁ ଦିନେଶ ନଗଦ 2,80,000 ଟଙ୍କା ଓ ଚେକ୍ରେ 1,20,000 ଟଙ୍କା ନିର୍ମଳ ଓ ରବିଙ୍କୁ ଦେଇଥିଲେ। ଟଙ୍କା ପାଇବା ପରେ ଦିନେଶକୁ କିଛି ସମୟ ପାଇଁ ଭୁବନେଶ୍ୱର ବୁଲିବା ପାଇଁ ବୋଲେରୋ ଗାଡ଼ି ଦିଆଯାଇଥିଲା, କିନ୍ତୁ ପରେ ଫିଟନେସ୍ ଏବଂ ଗାଡ଼ିର ମାଲିକାନା ପରିବର୍ତ୍ତନ କରିବା ଆଳରେ ଗାଡ଼ିକୁ ନେଇଯାଇଥିଲେ ଉଭୟ ଦିନେଶ ଓ ରବି। ଆଉ ସେହି ଦିନଠାରୁ ଦିନେଶକୁ ଆଉ ଗାଡ଼ି ମିଳିଲା ନାହିଁ କି ଟଙ୍କା ଫେରି ପାଇଲେ ନାହିଁ। ଏନେଇ ଧଉଳି ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଦିନେଶ। ସବୁଠାରୁ ବଡ଼ କଥା ହେଲା, ଯେଉଁ ବୋଲେରୋ ଗାଡ଼ିଟିକୁ ଦିନେଶକୁ ବିକ୍ରି କରାଯାଇଥିଲା ସେ ଗାଡ଼ିକୁ ପୁଣି ଥରେ ବିକ୍ରି କରିବାକୁ ଓଏଲ୍ଏକ୍ସ ଅନଲାଇନରେ ବିଜ୍ଞାପନ ଛଡ଼ାଯାଇଛି।
ତେବେ ଅନଲାଇନ୍ ଗାଡ଼ି କିଣାବିକାରେ ଏକ ଠକ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଦିନେଶ।
ସିଏ 1,20,000 ଆକାଉଣ୍ଟ ଟ୍ରାନ୍ସଫର କରିଛୁ ଉମରକୋଟ SBIରୁ। ସେ ଖାଲି ଫୋନରେ କଥା ହେଉଛି, ଗାଡ଼ି ଦେଇଦେବି, ଓନରସିପ୍ ଟ୍ରାନ୍ସଫର କରିକିରି ଦେଇଦେବି, ଖାଲି ବୁଲଉଛି। 2 ମାସ ହେଇଗଲାନି ଆଜ୍ଞା, ମୁଁ ଭୁବନେଶ୍ୱରରେ 3 ଥର ଆସିଲିନି, ଖର୍ଚ୍ଚାନ୍ତ ହେଉଛି। ଆଉ ସେ ଲୋକ ନିର୍ମଳ ସାହୁ ବୋଲିକିରି ଏଗ୍ରିମେଣ୍ଟ ସେ କରିଛି।
ଶେଷରେ ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଏସ୍ଆରଟିସି ବସ୍ କର୍ମଚାରୀ। ରାଜ୍ୟର ବିଭିନ୍ନ ରୁଟ୍ରେ ଚାଲିଥିବା ପ୍ରାୟ 600 ସରକାରୀ ବସ୍ ଚଳାଚଳ ଠପ୍ ହୋଇଯାଇଛି। 3 ଦିନ ଧରି ଏହି ଆନ୍ଦୋଳନ ଚାଲିବାକୁ ଥିବାବେଳେ ଏହାପରେ ଯଦି ଦାବି ପୂରଣ ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଓଏସ୍ଆରଟିସି ବସ୍ କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟରେ ଠପ୍ ହୋଇଛି ଓଏସ୍ଆରଟିସି ବସ୍ ସେବା। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଭଳି 4 ଦଫା ଦାବି ନେଇ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବସ୍ କର୍ମଚାରୀ ସଂଘ। ଆନ୍ଦୋଳନରେ 1500 କର୍ମଚାରୀ ସାମିଲ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ରୁଟ୍ରେ ଚାଲିଥିବା ସମସ୍ତ 600ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ ବନ୍ଦ ରହିଛି। 3 ଦିନ ମଧ୍ୟରେ ସରକାର କର୍ମଚାରୀଙ୍କର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯିବ ବୋଲି ଚରମବାଣୀ ଶୁଣାଇଛନ୍ତି କର୍ମଚାରୀ।
ଆଜକୁ 20 ବର୍ଷ ହେଲା ଆମେ ଆଜ୍ଞା ରହିଲୁଣି। ତେଣୁ ଏଇ ଯେଉଁ ଠିକା ମଜୁରୀରେ କାମ କରିବା, ଆଜିକାଲି ମଜୁରୀଠୁ ଯେଉଁ ଗୋଟେ ବିଲ ବାଡ଼ିକି ଯାଉଛି ତାଠୁ ବି ଆମେ କମ୍ ଦରମା ପାଉଛୁ। ବସ୍ ଚଳାଚଳ ଏଇଠି ବନ୍ଦ କରିଛୁ ଯେ ଆମେ ସବୁ କର୍ମଚାରୀ ଏକ ହେଇ ଗୋଟିଏ ନାଁରେ ବସିବା, ମରିବା ତ ଆଗରେ ମରିବା, ନଚେତ ପଛକୁ ଯିବା।
ରାତିରେ ଆମେ 50 ଲୋକକୁ ନେଇକି, ଯାତ୍ରୀକି ନେଇକି ଯାଉଛୁ, 10,000 ଟଙ୍କା ଦରମା ମିଳୁଛି। ତାପରେ ତାଙ୍କ ମନ ଇଚ୍ଛା, ଟାୟାର ଗୋଟେ କଟିଲେ ରିକଭରି, ପ୍ଲେଟ୍ ଭାଙ୍ଗିଲେ ରିକଭରି। କିଏ ଆମ କଥା ଶୁଣିବାକୁ ନାହିଁ। ମୁଁ 27 ବର୍ଷ ହେଲା ଚାକିରି କଲିଣି ସାର୍, 1200 ଟଙ୍କାରୁ ଚାକିରି କଲିଣି। ଖାଲି ତାଙ୍କ ମନମୁଖୀ ଶାସନ।
ଏ ହେଉଛି ରାଜ୍ୟର ସର୍ବପୁରାତନ ବସ୍ଷ୍ଟାଣ୍ଡ କଟକ ବାଦାମବାଡ଼ି। ପାର୍କିଂ ୟାର୍ଡରେ ଛିଡ଼ା ହୋଇ ରହିଛି ସମସ୍ତ ସରକାରୀ ବସ୍। ବାଦାମବାଡ଼ିରୁ 30ଟି ରୁଟ୍ରେ ଦୈନିକ 60ଟି ବସ୍ ଯାତାୟାତ କରୁଥିବା ବେଳେ ଆଜି ସକାଳୁ ଗୋଟିଏ ବି ବସ୍ ଗଡ଼ିନାହିଁ। ସେପଟେ ମୁଖ୍ୟତଃ ମାଓ ଅଧ୍ୟୁଷିତ ଅଞ୍ଚଳକୁ ସରକାରୀ ବସ୍ଗୁଡ଼ିକ ଯାଉଥିବା ବେଳେ ତାହା ବନ୍ଦ ହେବା ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ମାଲକାନଗିରିକୁ ଯିବା ଅପେକ୍ଷାରେ ଥିବା ଯାତ୍ରୀଙ୍କ ଚିନ୍ତା କହିଲେ ନ ସରେ।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ରେ କହୁଛି 3 ଦିନ ଧରି ଷ୍ଟ୍ରାଇକ୍ ଅଛି, ଏବେ ମୁଁ ପ୍ରାଇଭେଟ୍ ବସ୍ରେ ଯିବି। ତା ପ୍ରାଇଭେଟ୍ ବସ୍ ଏତେ ପଇସା ମାଗୁଛି, 650 ମାଗୁଛି ମୋ ପାଖରେ। ମୋର ଏତେ ପଇସା ନାହିଁ ମୋ ପାଖରେ ଯେ କେମିତି ଯିବି ବୋଲି।
3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଥମ ଦିନରୁ ହିଁ ଯାତ୍ରୀ ସେବା ବ୍ୟାହତ ହେଲାଣି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ନାଟମଣ୍ଡପର କରାଯାଇଛି ଯାଞ୍ଚ। ଗତକାଲି କୋର୍ କମିଟି ଅନୁଧ୍ୟାନ କରିଥିବା ବେଳେ ଆଜି ବିଶେଷଜ୍ଞଙ୍କ ଦ୍ୱାରା କରାଯାଉଛି ଯାଞ୍ଚ ପ୍ରକ୍ରିୟା। ଏଥିରେ ଅବସରପ୍ରାପ୍ତ ଏସ୍ଆଇ ଅଧିକାରୀ ରହିଥିବା ବେଳେ ଆଇଆଇଟି ଚେନ୍ନାଇ ଓ ଖଡ଼ଗପୁରର ପ୍ରଫେସର ଅଛନ୍ତି। ଏହି ଟିମ୍ ନାଟମଣ୍ଡପର କେମିକାଲ କନଜରଭେସନ ଓ ପିଲାର କ୍ରାକିଂ ଆଦିର ଅନୁଧ୍ୟାନ କରିବେ। ଗତକାଲି 4ଟି କ୍ୟାପିଟାଲ ବିମ୍ର ଅନୁଧ୍ୟାନ ସହ ଜୟ ବିଜୟ ଦ୍ୱାର ନିକଟ ସ୍ଲାବରେ ଫାଟ ଥିବା ଜଣାପଡ଼ିଥିଲା। ଆଜି ଉପର ଛାତରେ ଥିବା 12ଟି ବିମ୍କୁ ଅନୁଧ୍ୟାନ ଭିତରୁ କରାଯାଇଛି। ସେପଟେ ଜଗମୋହନ ଓ ନାଟମଣ୍ଡପ ମଧ୍ୟରେ ଥିବା ସଂଲଗ୍ନ ସ୍ଥଳ, ନାଟମଣ୍ଡପ ଓ ଭୋଗ ମଣ୍ଡପରେ ଥିବା ସଂଲଗ୍ନ ସ୍ଥଳର ସିଲିଂର ଯାଞ୍ଚ କରାଯାଇଛି। ଆସନ୍ତାକାଲି ସଂରକ୍ଷଣ, କେମିକାଲ ଏବଂ ୱାଲ୍ ଏକ୍ସପର୍ଟମାନଙ୍କୁ ନେଇ ଯାଞ୍ଚ କରାଯିବ। 3 ଦିନ ଧରି ଯାଞ୍ଚ ସରିବା ପରେ ବୈଠକ ବସିବ। ବୈଠକରେ ମରାମତି ନେଇ ପ୍ରସ୍ତୁତ ହେବ blue print.
We had to put three beams to see that further stone dust does not fall down. And the investigation of the columns and the beams in Natamandapa is going on.
ନାଟମଣ୍ଡପର ସଂରକ୍ଷଣ ବାବଦରେ ଯେଉଁ କଥା ଉଠିଛି, ସେଟା ପୁଙ୍ଖାନୁପୁଙ୍ଖ ଦେଖିଲା ପରେ କ'ଣ ଅସୁବିଧା ଆସି ସଂରକ୍ଷଣ ଦୃଷ୍ଟିରୁ କ'ଣ କରିହେବ ସେଇଟା ଜାଣିବା ପାଇଁ 2 ଦିନ ଧରି ତାର ଡିଟେଲ ଇନ୍ସପେକ୍ସନ୍ ହେଉଛି। ଆଉ ପ୍ରଥମ କଥା, ନାଟମଣ୍ଡପ ସୁରକ୍ଷିତ, ଏମିତି କିଛି ବଡ଼ ସଂରକ୍ଷଣ ଅସୁବିଧା ନାହିଁ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଲଘୁଚାପର ସ୍ଥିତି ମଧ୍ୟପ୍ରଦେଶରେ ରହିଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ ମୌସୁମୀ ଟ୍ରପ୍ ଲାଇନ୍ ରହିଥିବାରୁ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଓ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟରେ ଜୁନ୍ 1ରୁ 20 ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 11% ଅଧିକ ବର୍ଷା ରେକର୍ଡ କରାଯାଇଛି। କେବଳ ବଲାଙ୍ଗୀରରେ ବର୍ଷା କମ୍ ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବାଧିକ 11 ସେଣ୍ଟିମିଟର ବର୍ଷା ହୋଇଛି।
में अभी नॉर्मल जो मानसून ट्रफ है, मानसून ट्रफ का वजह से many places over North Orissa और साउथ इंटीरियर में और फ्यू प्लेसेस साउथ कोस्टल में रेनफॉल होने का संभावना है लाइटनिंग थंडरस्टॉर्म का साथ। हेवी रेनफॉल वार्निंग नहीं है, rainfall intensity light to moderate रहेगा। अगला 2-3 दिन तक हेवी रेनफॉल का उड़ीसा में पॉसिबिलिटी नहीं है।
ବ୍ରହ୍ମପୁରରେ ସରକାରୀ ପଲିଟେକ୍ନିକ୍ ଓ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର ବିଭିନ୍ନ ବିଷୟ ନେଇ ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉଭୟ ଶିକ୍ଷାନୁଷ୍ଠାନରେ ପିଲାଙ୍କ ପାଠପଢ଼ା, ଶିକ୍ଷକ ଓ କର୍ମଚାରୀଙ୍କ ଅଭାବ, ଶିକ୍ଷାନୁଷ୍ଠାନରେ ଲାଗି ରହିଥିବା ସମସ୍ୟା ଉପରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସମ୍ମିଳନୀରେ ଦୁଇ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ ଓ କର୍ମଚାରୀ ଯୋଗଦେଇ ଶିକ୍ଷାନୁଷ୍ଠାନରେ ଲାଗି ରହିଥିବା ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରିଥିଲେ।
ଅନୁଷ୍ଠାନର ଡିଫରେଣ୍ଟ ଆକ୍ଟିଭିଟି ଯେଉଁଗୁଡ଼ାକ ବାକି ରହିଛି କାମ, କନଷ୍ଟ୍ରକ୍ସନ୍ ୱାର୍କ, ୱାଟର ସପ୍ଲାଇ, ତାପରେ ଜିଇଡିର କାମ ଯାହା ବାକି ଅଛି ସେଗୁଡ଼ାକ ଉପରେ ଆଲୋଚନା ହେଲା। ତାପରେ ଅନୁଷ୍ଠାନର ଅନ୍ୟାନ୍ୟ ଆକ୍ଟିଭିଟି ଯେଉଁଗୁଡ଼ାକ ଅଛି, ଆମର ପାଠପଢ଼ା, ଏକାଡେମିକ୍ ଆକ୍ଟିଭିଟି, ଆମର ଷ୍ଟାଫ୍ ସର୍ଟେଜ୍ ଇତ୍ୟାଦି ବିଷୟରେ ଆଲୋଚନା ହେଲା। ଲୋକଙ୍କ ଟେକ୍ନିକାଲ୍ ଆୱେରନେସ୍ କେମିତି ବଢ଼ିବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କେମିତି ଆମେ ଦେଇପାରିବୁ, ଲୋକଙ୍କର ସ୍କିଲ୍ ଡେଭଲପମେଣ୍ଟ କରିପାରିବୁ, ସେଲ୍ଫ ସଷ୍ଟେନେବୁଲ୍ କରିପାରିବୁ, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ କମ୍ୟୁନିଟି ପଲିଟେକ୍ନିକ୍ରେ ଚାଲିଛି, ଯେଉଁଟା ଆମେ କରୁଛୁ।
ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍କୁ ରହିଲା ଆଉ ମାତ୍ର 100 ଦିନ। ବିଶ୍ୱକପ୍ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ 17ଟି ସହରରେ ହେବ ସ୍ୱତନ୍ତ୍ର ବ୍ରାଣ୍ଡିଂ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବେ ଖ୍ୟାତି ସମ୍ପନ୍ନ ସେଲିବ୍ରିଟି ଓ କ୍ରୀଡ଼ାବିତ୍। ଶୁଭାରମ୍ଭ ହେବ ମାଇ ହାର୍ଟ ବିଟ୍ସ ଫର୍ ହକି କାର୍ଯ୍ୟକ୍ରମ। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ସଚିବାଳୟରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ।
ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍। ସୋସିଆଲ ମିଡିଆରେ ଜୋର ଧରିଲା ହକି ବିଶ୍ୱକପ୍ ପ୍ରଚାର। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ହକି ଇଣ୍ଡିଆ, କ୍ରୀଡ଼ାବିତ୍, ନୃତ୍ୟଶିଳ୍ପୀ, ସେଲିବ୍ରିଟି, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ପ୍ରଚାର ଅଭିଯାନରେ।
Hockey World Cup in November this year, and there is a lot of excitement around.
तो मैं सबको यही कहूँगा, तो आप इस खेल को देखने के लिए आओ।
I would like to tell everyone that come and watch hockey here.
I personally welcome all of you
to India for the Hockey World Cup in November.
See you in India, ଚଲୋ ଭୁବନେଶ୍ୱର, ଏମିତି କିଛି ବାର୍ତ୍ତା ନେଇ ସୋସିଆଲ ମିଡିଆରେ ଜୋର ଧରିଛି ପ୍ରଚାର ପ୍ରସାର। ବିଶ୍ୱକପ୍ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ସମେତ ମୋଟ 17ଟି ପ୍ରମୁଖ ସହରରେ ହେବ ବ୍ରାଣ୍ଡିଂ, ଯେଉଁଥିରେ ଯୋଗ ଦେବେ ସେଲିବ୍ରିଟି, କ୍ରୀଡ଼ାବିତ୍। ସେପଟେ ଅଗଷ୍ଟ 29ରୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ।
ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର build-up campaign. Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଆମେ ୱାର୍ଲଡ କପ୍ ମାଧ୍ୟମରେ ପୁରା ପୃଥିବୀକୁ ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଗୋଟେ ନୂଆ ରୂପ, a developed, a progressive, a very proactive Odisha we want to showcase to the world.
ବିଶ୍ୱକପ୍ରେ ସୁରକ୍ଷା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ। ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଶ୍ୱକପ୍ ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଆକଳନ କରାଯାଇଛି। ପ୍ରତ୍ୟେକ ଦଳ ପାଇଁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ନିୟୋଜିତ ହେବାକୁ ଥିବାବେଳେ ପାକିସ୍ତାନ ଦଳର ସୁରକ୍ଷା ପାଇଁ ଦିଆଯିବ ବିଶେଷ ଧ୍ୟାନ।
ପ୍ରତ୍ୟେକ ଟିମ୍ର ସିକ୍ୟୁରିଟି ରହିବ, ପ୍ରତ୍ୟେକ ଟିମ୍ରେ ପିଏସ୍ଓ ରହିବେ, ପ୍ରତ୍ୟେକ ଟିମ୍ ହୋଟେଲର ଯେଉଁଠି ରହୁଛନ୍ତି ତାଙ୍କ ପାଇଁ ସିକ୍ୟୁରିଟି ହେବ। ଏପର୍ଯ୍ୟନ୍ତ ଆମେ କାଲକୁଲେଟ୍ କରିନାହୁଁ, କିନ୍ତୁ ମୋଟାମୋଟି ଭାବରେ 70ରୁ 80 ପ୍ଲାଟୁନ୍ସ ଫୋର୍ସ ଲାଗିବେ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହେବ ପୁରୁଷ ହକି ବିଶ୍ୱକପ୍ 2018। ହକିର ପ୍ରଚାର ପ୍ରସାର ସହ ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ସହରରେ ଲାଗିବ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍। ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ, ବରମୁଣ୍ଡା ପଡ଼ିଆ, ଆଦିବାସୀ ପଡ଼ିଆରେ ଲାଗିବ ଏହି ସ୍କ୍ରିନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସଠିକ୍, ଶୀଘ୍ର, ତ୍ରୁଟିଶୂନ୍ୟ ତଦନ୍ତ ପାଇଁ ସମ୍ମାନିତ ହେବେ ପୋଲିସ ଅଧିକାରୀ। Union Home Minister's Medal for Excellence in Investigation ନାଁରେ ଏହି ମେଡାଲ ପୁଲିସ ଅଧିକାରୀମାନଙ୍କୁ ପ୍ରଦାନ କରାଯିବ। ସାରା ଦେଶରେ ଭାରତ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ମୋଟ 162ଟି ମେଡାଲ ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ରାଜ୍ୟର 4 ଜଣଙ୍କୁ ଏହି ମେଡାଲ ପ୍ରଦାନ କରାଯିବ। ସେପରି ନିଖୋଜ ଶିଶୁମାନଙ୍କୁ ଖୋଜି ବାହାର କରିବା, ଥଇଥାନ କରିବାର ପ୍ରୟାସ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ପୁରୀରେ ଆସନ୍ତା 1 ତାରିଖରୁ ଆରମ୍ଭ ହେବ ପରୀ 2, ଏକଥା ସୂଚନା ଦେଇଛନ୍ତି ଏଡିଜି। ରାଜ୍ୟ ଭିତରେ ନିଖୋଜ ଶିଶୁମାନଙ୍କୁ ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ଖୋଜାଯିବ। ସେପ୍ଟେମ୍ବର 16ରୁ 30 ପର୍ଯ୍ୟନ୍ତ ରାଜ୍ୟ ବାହାରେ ନିଖୋଜ ଥିବା ଶିଶୁମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ରାଜ୍ୟକୁ ଯିବେ ପୁଲିସ ଟିମ୍। ନୂଆ 2ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ନେଇଥିବା ମଧ୍ୟ ସୂଚନା ଦେଇଛନ୍ତି crime branch ADG.
Government of ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ନୂତନ କରି ଇଣ୍ଟ୍ରୋଡକ୍ସନ୍ କରାଯାଇଛି Police Investigating Agencies for Excellence in Investigation, ଗୋଟେ ନୂଆ କରି ମେଡ଼ାଲ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଆମର ଲେଖା ହେଇଛି ସବ୍ ଇନ୍ସପେକ୍ଟରରୁ ଆରମ୍ଭ କରିକି ଏସ୍ପି ପର୍ଯ୍ୟନ୍ତ ଯେଉଁ ଅଫିସରମାନେ ଭଲ ତଦନ୍ତ କରିଛନ୍ତି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ଷ୍ଟେଟ୍କୁ ମେଡ଼ାଲ ଦିଆହେଇଛି। ସେ ଅନୁଯାୟୀ ଆଜି 162 ମେଡ଼ାଲ ସ୍ଥିରୀକୃତ କରାହେଇଛି ବିଭିନ୍ନ ରାଜ୍ୟର ଆଜି ରେଜିଷ୍ଟ୍ରେସନ କେସ୍ ସଂଖ୍ୟା ଅନୁଯାୟୀ। ଆମକୁ ସେଥିରେ ଦିଆହେଇଛି ଓଡ଼ିଶାରେ ମଧ୍ୟ ବି ପ୍ରତ୍ୟେକ ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେଣ୍ଟ ଡେରେ ଚାରୋଟି ଲେଖା ମେଡ଼ାଲ ପାଇବେ। ଏଥିରେ ଖୁସିର କଥା ଲେଖା ହେଇଛି, ସେଥିରୁ at least 1/4 will be for.
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍ରେ ଖବରକୁ ଏଇଠି ରଖିବା। ନମସ୍କାର।